ପୃଥିବୀରେ ଏମିତି କୌଣସି ଲୋକ ନାହିଁ ଯାହାର ସମସ୍ୟା ନାହିଁ, ଆଉ ଏମିତି କୌଣସି ସମସ୍ୟା ନାହିଁ ଯାହାର ସମାଧାନ ନାହିଁ। ଆଜିର ମଣିଷର ଚିନ୍ତାଧାରା, ନିଜ ଉପରେ ବିପଦ ପଡ଼ିଲେ କହିବେ, ହେ ପ୍ରଭୁ, ମୋତେ କାହିଁ ଏତେ କଷ୍ଟ ଦେଉଛ? ଅନ୍ୟ ଉପରେ ପଡ଼ିଲେ କହିବେ, ଯେମିତି କର୍ମକୁ ସେମିତି ଫଳ। ସମୟ ଓ ପରିସ୍ଥିତି ଯେକୌଣସି ସମୟରେ ବଦଳିଯାଇପାରେ, ତେଣୁ କେବେ କାହାର ଅପମାନ କରନ୍ତୁ ନାହିଁ। ବୟସରେ ଛୋଟ ହେଉ ଅବା ବଡ଼, ବାସ୍ତବରେ ସେ ହିଁ ବଡ଼ ହୋଇଥାଏ ଯାହାର ହୃଦୟ ସ୍ନେହ, ପ୍ରେମ ଓ ଭଲ ପାଇବାରେ ଭରି ରହିଥାଏ। ସମ୍ପର୍କରେ ସବୁବେଳେ ଗୋଟିଏ କଥା ମନେ ରଖିବା ଉଚିତ, ଭୁଲ ନିଜର ହେଉ ବା ଅନ୍ୟର, ସମ୍ପର୍କ ତ ଆମର ନା। ଯଦି ଟିକେ ନଇଁଗଲେ ସମ୍ପର୍କ ଭାଙ୍ଗୁ ଭାଙ୍ଗୁ ବଞ୍ଚିଯାଉଛି, ତେବେ ଟିକେ ନଇଁଗଲେ ଅସୁବିଧା କ'ଣ? ଜୀବନରେ ଜଣକୁ ଭଲ ପାଇବା ସହଜ, କିନ୍ତୁ ଏମିତି ଜଣକୁ ଖୋଜିବା ଯିଏ ତୁମକୁ ବି ଭଲ ପାଉଥିବ, ସେଇଟା ବହୁତ କଷ୍ଟ। ନିଜର କଷ୍ଟ ସମସ୍ତଙ୍କୁ ଜଣାନ୍ତୁ ନାହିଁ, କାହିଁକି ନା ସମସ୍ତଙ୍କ ଘରେ ମଲମ ନଥାଏ, କିନ୍ତୁ ସମସ୍ତଙ୍କ ଘରେ ଲୁଣ ଥାଏ। ଶିକ୍ଷିତର ଅର୍ଥ ନୁହେଁ ଅଧିକ ନମ୍ବର ରଖି ପାସ୍ କରିବା। ଶିକ୍ଷିତର ଅର୍ଥ ଆମର କଥା କହିବାର ଶୈଳୀ, ଆମର ଭାଷା, ବ୍ୟବହାର, ଚାଲିଚଳନ ଓ ସଂସ୍କାରର ଅର୍ଥ ହେଉଛି ଶିକ୍ଷିତ। ଶରୀର ସୁନ୍ଦର ଥାଉ କି ନଥାଉ, କିନ୍ତୁ କହୁଥିବା ଶବ୍ଦ ଗୁଡ଼ିକ ସୁନ୍ଦର ହେବା ଦରକାର, କାହିଁକିନା ଲୋକେ ଚେହେରା ଭୁଲିଯାଆନ୍ତି, କିନ୍ତୁ କହିଥିବା କେଇ ପଦ କଥା ମନ ଭିତରେ ବସା ବାନ୍ଧି ରହିଯାଏ। ଏହି ଦୁନିଆରେ ସବୁଠାରୁ କଷ୍ଟ ହେଲା କାହା ଓଠରେ ଟିକେ ହସ ଦେବା। ଲୁହ ତ ସମସ୍ତେ ଦେଇଥାନ୍ତି, କିନ୍ତୁ ଯିଏ ଆମକୁ ପ୍ରକୃତରେ ଭଲ ପାଇଥାନ୍ତି ସେ ହିଁ କେବଳ ହସ ଦେଇଥାନ୍ତି। ବେଶୀ ଭଲ ପାଉଥିବା ଲୋକଠାରୁ ଟିକେ ଆଘାତ ପାଇଲେ କେବଳ ଆଖିରୁ ନୁହେଁ, ହୃଦୟରୁ ବି ଲୁହ ଝରିପଡ଼େ,